କୁହାଯାଏ, ସବୁ ଜିନିଷ ଚେଷ୍ଟା କଲେ ମିଳିଯାଏ, କିନ୍ତୁ ଠାକୁରଙ୍କ ପ୍ରସାଦ କେବଳ ଭାଗ୍ୟ ଥିଲେ ହିଁ ମିଳେ। ବିନା ପ୍ରଭୁଙ୍କ ଇଚ୍ଛାରେ ମନ୍ଦିରର ଗୋଟିଏ ଅନ୍ନ ଦାନା ବି ମୁହଁକୁ ଯାଏ ନାହିଁ। ମୋ ଜୀବନର ସବୁଠାରୁ ସୁନ୍ଦର ପ୍ରେଗନେନ୍ସି ଜର୍ଣ୍ଣିର ପ୍ରତି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଆସିକି ପହଞ୍ଚିଛି ପ୍ରସାଦ। ମଝିଆ ଖୁଡ଼ି ହନୁମାନ ମନ୍ଦିରରୁ ନେଇ ଆସିଛନ୍ତି ଗରମ ଗରମ ଶୁଦ୍ଧ ଅରୁଆ ଭାତ, ସୁଆଦିଆ ଡାଲମା, ଚଟପଟା ଖଟା, ବାସ୍ନାଦାର ବେସର। ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ସେଇ ଦିବ୍ୟ ଡାଲମାରୁ ଆଳୁ ସାରୁକୁ କାଢ଼ି ଚକଟି ଦେଇଛି। ତା ସହିତ ସଜା ହେଇଛି କାକୁଡ଼ିର ସତେଜତା ଏବଂ ପାଚିଲା ଆମ୍ବର ମିଠାସ। ଅରୁଆ ଡାଲମା ଗୋଳେଇକି ପ୍ରଥମ 2 ଗୁଣ୍ଡା ଖାଇଲା ପରେ ମନ ଏବଂ ଆତ୍ମାକୁ ଯେଉଁ ଶାନ୍ତି ମିଳେ, ତାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଏଥିରେ କେବଳ ଭୋକ ମେଣ୍ଟେ ନାହିଁ, ବରଂ ଆତ୍ମା ଶୀତଳ ହେଇଯାଏ। ଏହି ଶାନ୍ତି କୌଣସି ଖାଦ୍ୟରେ ବି ମିଳିବ ନାହିଁ। ଇଏ ହେଉଛି ଭକ୍ତିର ସେହି ଚରମ ସୀମା, ଯାହା ଜଣେ ଗର୍ଭବତୀ ମାଆକୁ ସବୁଠାରୁ ବଡ଼ ସନ୍ତୋଷ ଦେଇଥାଏ। ଓଡ଼ିଆ ଘରର ପରମ୍ପରାରେ କ୍ଷୀରି ନଥିଲେ ତ ଭୋଜନ ଅଧୁରା ଲାଗେ। ଏହି ସ୍ୱାଦ ଆଜିର ଭିଡ଼ିଓକୁ ଏକ ମଧୁର ସମାପ୍ତି ଦେଇଛି। ଅଭୁଲା ସ୍ମୃତିକୁ ମୋ ସହ ସାଉଁଟି ଥିବାରୁ ଆପଣ ସଭିଙ୍କୁ ଅନେକ ଅନେକ ଧନ୍ୟବାଦ।